ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ ଆଲୋଚନା କରିବା, ଯାହାକି ଏବେ ଏବେ ରିସେଣ୍ଟଲି ଖେଳାଯାଇଥିବା 2019 କ୍ରିକେଟ ବିଶ୍ୱକପ୍ ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ 2019 କ୍ରିକେଟ ବିଶ୍ୱକପ୍ର ବହୁତ କିଛି ଇମ୍ପୋର୍ଟାଣ୍ଟ ଜିକେ ରହିଛି, ଯାହାକି ଆମ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, 2019 କ୍ରିକେଟ ବିଶ୍ୱକପ୍ କେଉଁଠାରେ ଆୟୋଜିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଂଲଣ୍ଡ ଏବଂ ୱେଲ୍ସ। ଇଂଲଣ୍ଡ ଏବଂ ୱେଲ୍ସଠାରେ 2019 କ୍ରିକେଟ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 କ୍ରିକେଟ ବିଶ୍ୱକପ୍ କେବେଠାରୁ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 30 ମେ 2019। 2019 ମସିହା ମେ ମାସ 30 ତାରିଖ ଦିନଠାରୁ ଆରମ୍ଭ ହୋଇ 2019 ମସିହା ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 କ୍ରିକେଟ ବିଶ୍ୱକପ୍ରେ କେତୋଟି ଟିମ୍ ଖେଳିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10ଟି ଟିମ୍। 2019 କ୍ରିକେଟ ବିଶ୍ୱକପ୍ରେ ଟୋଟାଲି 10ଟି ଟିମ୍ ଖେଳିଥିଲେ। ତେବେ ସେହି 10ଟି ଟିମ୍ର ନାମ ହେଉଛି India, Australia, England, New Zealand, Pakistan, Sri Lanka, South Africa, Bangladesh, West Indies ଏବଂ ଆଫଗାନିସ୍ତାନ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 କ୍ରିକେଟ ବିଶ୍ୱକପ୍ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 48ଟି ମ୍ୟାଚ୍। 2019 କ୍ରିକେଟ ବିଶ୍ୱକପ୍ରେ ଟୋଟାଲି 48ଟି ମ୍ୟାଚ୍ ଖେଳାଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ କେଉଁଠାରେ ଖେଳାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲର୍ଡସଠାରେ। 2019 କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଲଣ୍ଡନର ଲର୍ଡସଠାରେ ଖେଳାଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2019 କ୍ରିକେଟ ବିଶ୍ୱକପ୍ କେଉଁ ଦେଶ ହାସଲ କରିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡ, ଯିଏକି ନ୍ୟୁଜିଲାଣ୍ଡକୁ ଲଣ୍ଡନର ଲର୍ଡସଠାରେ ପରାସ୍ତ କରି 2019 କ୍ରିକେଟ ବିଶ୍ୱକପ୍ ହାସଲ କରିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ କେଉଁ ଖେଳାଳି ସବୁଠାରୁ ଅଧିକ ରନ୍ କରିଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରୋହିତ ଶର୍ମା। ରୋହିତ ଶର୍ମା, ଯିଏକି ସର୍ବମୋଟ 648 ରନ୍ କରି କ୍ରିକେଟ ବିଶ୍ୱକପ୍ 2019ର ମୋଷ୍ଟ ରନ୍ ତାଲିକାରେ ପ୍ରଥମ ଅଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ଗୋଟିଏ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡେଭିଡ୍ ୱାର୍ନର। ଡେଭିଡ୍ ୱାର୍ନର, ଯିଏକି ଅଷ୍ଟ୍ରେଲିଆର ଖେଳାଳି, ଗୋଟିଏ ମ୍ୟାଚ୍ରେ 166 ରନ୍ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର, ଯିଏକି ଇଣ୍ଡିଆର ପ୍ଲେୟର। ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ପ୍ଲେୟରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କ, ଯିଏକି ଅଷ୍ଟ୍ରେଲିଆର ବୋଲର, କ୍ରିକେଟ ବିଶ୍ୱକପ୍ 2019ର 10ଟି ମ୍ୟାଚ୍ ଖେଳି 27ଟି ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ର ଗୋଟିଏ ମ୍ୟାଚ୍ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶାହିନ ଆଫ୍ରିଦି। ଶାହିନ ଆଫ୍ରିଦି, ଯିଏକି ପାକିସ୍ତାନର ବୋଲର, କ୍ରିକେଟ ବିଶ୍ୱକପ୍ 2019ର ଗୋଟିଏ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ସବୁଠାରୁ ଅଧିକ ଶତକ ମାରିଥିବା ପ୍ଲେୟରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରୋହିତ ଶର୍ମା। ରୋହିତ ଶର୍ମା, ଯିଏକି ଇଣ୍ଡିଆର ଖେଳାଳି, କ୍ରିକେଟ ବିଶ୍ୱକପ୍ 2019ରେ ଟୋଟାଲି ପାଞ୍ଚ ଥର ଶତକ ମାରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ଅଧିକ ଛକା ମାରିଥିବା ପ୍ଲେୟରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇୟନ୍ ମର୍ଗାନ। ଇୟନ୍ ମର୍ଗାନ, ଯିଏକି ଇଂଲଣ୍ଡର କ୍ୟାପ୍ଟେନ୍, ଟୋଟାଲି 22ଟି ଛକା ମାରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ Player of the Tournament award କିଏ ହାସଲ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍, ଯିଏକି ନ୍ୟୁଜିଲାଣ୍ଡର ପ୍ଲେୟର, 578 ରନ୍ କରି କ୍ରିକେଟ ବିଶ୍ୱକପ୍ 2019ରେ Player of the Tournament award ବା Man of the Series award ହାସଲ କରିଥିଲେ।
ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ର ଫାଇନାଲ ମ୍ୟାଚ୍ରେ man of the match award କାହାକୁ ଦିଆଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ, ଯିଏକି ଇଂଲଣ୍ଡର ଖେଳାଳି, କ୍ରିକେଟ ବିଶ୍ୱକପ୍ 2019ର ଫାଇନାଲ ମ୍ୟାଚ୍ରେ 98ଟି ବଲରେ 84 ରନ୍ କରି man of the match award ହାସଲ କରିଥିଲେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ସବୁଠାରୁ ଅଧିକ ଥର man of the match award କେଉଁ ଖେଳାଳିଙ୍କୁ ଦିଆଯାଇଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରୋହିତ ଶର୍ମା। ରୋହିତ ଶର୍ମା, ଯିଏକି ଇଣ୍ଡିଆର ପ୍ଲେୟାର, କ୍ରିକେଟ ବିଶ୍ୱକପ୍ 2019ରେ ସବୁଠାରୁ ଅଧିକ ଥର man of the match award ହାସଲ କରିଛନ୍ତି, ଯାହାକି ଚାରିଥର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2023 କେଉଁଠାରେ ଆୟୋଜିତ ହେବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତ। ଭାରତରେ କ୍ରିକେଟ ବିଶ୍ୱକପ୍ 2023 ଆୟୋଜିତ ହେବ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2015 ମସିହାରେ କ୍ରିକେଟ ବିଶ୍ୱକପ୍ କେଉଁଠାରେ ଆୟୋଜିତ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲ୍ୟାଣ୍ଡ। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲ୍ୟାଣ୍ଡଠାରେ 2015 ମସିହାରେ କ୍ରିକେଟ ବିଶ୍ୱକପ୍ ଆୟୋଜିତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ର ଆୟୋଜନ କେଉଁ ସଂସ୍ଥା ଦ୍ୱାରା କରାଯାଉଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଇସିସି। ଆଇସିସି, ଯାହାକି International Cricket Council। International Cricket Council ଦ୍ୱାରା କ୍ରିକେଟ ବିଶ୍ୱକପ୍ର ଆୟୋଜନ କରାଯାଉଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ଥର କ୍ରିକେଟ ବିଶ୍ୱକପ୍ ଜିତିଥିବା ଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶ, ଯିଏକି ଟୋଟାଲି ପାଞ୍ଚ ଥର କ୍ରିକେଟ ବିଶ୍ୱକପ୍ ହାସଲ କରିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ କେତେ ଥର କ୍ରିକେଟ ବିଶ୍ୱକପ୍ ହାସଲ କରିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଥର। ଭାରତ ଟୋଟାଲି ଦୁଇଥର କ୍ରିକେଟ ବିଶ୍ୱକପ୍ ହାସଲ କରିଛି, ଯାହାକି 1983 ମସିହା ଏବଂ 2011 ମସିହାରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ 2019ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିରାଟ କୋହଲି। ବିରାଟ କୋହଲି, ଯିଏକି କ୍ରିକେଟ ବିଶ୍ୱକପ୍ 2019ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ କ୍ରିକେଟ ଟିମ୍ର ପ୍ରଥମ କ୍ୟାପ୍ଟେନ୍ କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିକେ ନାଇଡୁ। ସିକେ ନାଇଡୁ, ଯିଏକି ଭାରତୀୟ କ୍ରିକେଟ ଟିମ୍ର ପ୍ରଥମ କ୍ୟାପ୍ଟେନ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ପ୍ଲେୟରକୁ ଲିଟିଲ୍ ମାଷ୍ଟର ନାମରେ ଜଣାଯାଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କରଙ୍କୁ ଲିଟିଲ୍ ମାଷ୍ଟର ନାମରେ ଜଣାଯାଇଥାଏ। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ମାଷ୍ଟର ବ୍ଲାଷ୍ଟର ନାମରେ କେଉଁ ଖେଳାଳିକୁ ଜାଣିଥାନ୍ତି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମାଷ୍ଟର ବ୍ଲାଷ୍ଟର ନାମରେ କେଉଁ ଖେଳାଳିକୁ ଜଣାଯାଇଥାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।